ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ସାରିଛି। ଛତ୍ରପୁରରେ ଯାତ୍ରା ହେଉଛି, ମା ଠାକୁରାଣୀଙ୍କ ଯାତ୍ରା 2 ବର୍ଷକୁ ଥରେ ହୁଏ ଆଉ ବହୁତ ଧୁମଧାମରେ ଆଉ ମାନେ ବହୁତ ଦିନ ଯାଏଁ ହୁଏ। ତ କିଛି ରଜ ଆଉ ଏମିତି ସବୁ କାମ ଭିତରେ ରହିଯାଇଥିଲୁ ଆଉ ଯାଇପାରିନଥିଲୁ ଯାତ୍ରା ଦେଖିବାକୁ। ତ ଫାଇନାଲି ଆଜି ବାହାରି ପଡ଼ୁଛୁ ଯାତ୍ରା ଦେଖିବା ପାଇଁ। ଟୁଟୁଲ, ସିଦ୍ଧି, ମୁଁ ଆଉ ଆଙ୍କେ ଯାଇଛନ୍ତି। ଚାଲ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମେ। ବହୁତ ବଢ଼ିଆ ମାନେ ପ୍ୟାଣ୍ଡେଲ ଗୁଡ଼ାକ ସଜା ହେଇଛି, ଦେଖନ୍ତୁ ଲାଇଟ୍ ଫାଇଟ୍ ଲଗେଇକି ମାଆଙ୍କର ଆଗମନ ପାଇଁ ମାନେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଦେଖନ୍ତୁ। ତ ଗାଡ଼ି ଯେହେତୁ ମାଆଙ୍କ ପାଖକୁ ଯାଉନି, ଅଧା ରାସ୍ତାରୁ ରଖା ହେଇଯାଉଛି, ତ ମୁଁ ଚାଲି ଚାଲି ଯିବାକୁ ପଡ଼ିବ। ତ ମୁଁ ଚାଲି ଚାଲି ଯାଉଛି ଆଉ ଭିଡ଼ିଓ ବି ସୁଟ୍ କରୁଛି। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ସିଦ୍ଧିର ଡୁଡୁଲର ଗହଳିରେ ଯାଇପାରିବେନି କି ବୋଉ ଜୁଲି ବି କିଏ ବି ଆସିନାହାନ୍ତି, କାହିଁକିନା ବୋଉଙ୍କର ତ ମାନେ ଗୋଡ଼ଟା ପୁଣି ଥରେ ଆଉ ଥରେ ମାନେ ଇଏ ହେଇଛି, ମାନେ କ'ଣ ଅଛି ସେଟାକୁ ଡ୍ରେସିଂ କରାହେଇଛି। ଆଉ ଜୁଲି ତ ସିଏ କାଠୁ ପଳେଇଛନ୍ତି, ତ ମୋତେ ଏକଲା ହିଁ ଆସିବାକୁ ପଡ଼ିଲା। ତ ମୁଁ ଭାବୁଛି ଚାଲନ୍ତୁ ଦେଖିବା, ଏନ୍ଜୟ କରିବି। ତ ଏକଲା ତ ବୁଲି ହେବନି ଯାତ୍ରାରେ, ଯାତ୍ରା ସମସ୍ତଙ୍କୁ ନେଇକି ଗଲେ ହିଁ ଭଲ ଲାଗିବ। ତ ଯାହା ବି ହଉ ଚାଲନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ମେଢ଼ ବି ଆସିଥିଲା। ଆଉ ଏଇସବୁ ଯେଉଁ ମାନେ ବେଶ ପଡ଼ୁଛନ୍ତି ସେମାନେ। ଆଉ ଏବେ ମାଆଙ୍କ ପାଇଁ କିଛି କିଣି ନେବା, କିଣିକି ଭୋଗ ଆମର ସବୁ ବର୍ଷ କରାହୁଏ ଆଉ ଏ ବର୍ଷ ବି ହେବ। ତ ସେଥିପାଇଁ ଫାଷ୍ଟ ଠାକୁରାଣୀଙ୍କୁ ଦର୍ଶନ କରିନେବା, ତାପରେ ଯାଇକି ଆମେ ଯିବା ଯାତ୍ରା ଦେଖିବା ପାଇଁ। ଆଉ ଯେହେତୁ ବେଶୀ ମାନେ ପୁରା ବେଶୀ ଫେମସ୍ ହେଉଛି ଗଜାମୁଆଁ ମାଆଙ୍କର, ତ ସେଥିପାଇଁ ସେଇଟା ସେଥିରୁ ବି ଗୋଟେ ନେଇଥିଲି ଆଉ ଲାଲ ଓଢ଼ଣୀ ବି ଗୋଟେ ନେଇଥିଲି। ଆଉ ବାକି ଯାହା ଯେମିତି ଦୀପ, କଦଳୀ, ନଡ଼ିଆ ସବୁ ନେଇକି ଯାଇଥିଲି। ପିଲାମାନେ ବହୁତ ଦିନ ଆଗରୁ ଆସିକି ବୁଲିକି ଯାଇଛନ୍ତି, ବଟ୍ ମୁଁ ଆସିନଥିଲି କି ପୂଜା ବି ଆସିନି, ସିଏ ବି ଆସିବ। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏତିକି ନେଇକି। ଆଉ ରେଡ଼୍ ଚୁଡ଼ି ତ ମୋତେ ବହୁତ ପସନ୍ଦ, ଯେହେତୁ ଠାକୁରାଣୀ ମନ୍ଦିରକୁ ଆସିଛି ତ ରେଡ଼୍ ଚୁଡ଼ି ତ ଦେଖିଲେ ଆପଣମାନେ ଦେଖିପାରୁଥିବେ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ଆପଣମାନେ, ସାତଟା ହାଣ୍ଡି ଆମର ଏଠି ବସେ, ଦେଖିପାରୁଥିବେ ମାଆଙ୍କୁ ଛାଡ଼ିକି ସାତଟା। ତ ଏବେ ମା ବୁଲିବାକୁ ବାହାରିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଭୋଗ କରିକି ଛାଡ଼ି ଦେଉଛନ୍ତି, ତାକି ମା ମାନେ ସମସ୍ତଙ୍କ ଘର ବୁଲିବେ। ଯେଉଁଠି ଯେଉଁଠି ମାନେ ସେମାନେ ମାନସିକ ଥାଏ, ସେମାନେ ମାଆଙ୍କୁ ଓହ୍ଲେଇବାକୁ, ମାଆଙ୍କର ରୀତି ଥାଏ, ରୀତିନୀତି ଆଗରୁ ବି ସେଇଟା ଅଛି। କାହା କାହା ଘରେ ମା ଓହ୍ଲାନ୍ତି, ସମସ୍ତଙ୍କ ଘରେ ଓହ୍ଲାନ୍ତିନି। ଦେଖନ୍ତୁ ବହୁତ ବଢ଼ିଆ ଦର୍ଶନ ହେଇଛି ଆଜି। ଆଉ ବହୁତ ଭିଡ଼ ଥିଲା, ସେ ଭିଡ଼ ଭିତରୁ ମାନେ ସତରେ ଲିଟରାଲି ଠିଆ ହେବାକୁ ବି ମାନେ ଜାଗା ବି ନାହିଁ, ସବୁ ଏତେ ଜୋରସେ ଠେଲା ପେଲା ହେଇକି। ଆଉ ଯାହା ବି ହଉ ମାଆଙ୍କୁ ମୁଁ ଦର୍ଶନ କରିଦେଲି, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଯାଇକି ଆସିକି ମୁଁ ଦର୍ଶନ କଲି, 2 ବର୍ଷକୁ ଥରେ ଆସେ ତ ସେଥିପାଇଁ। ତ ଚାଲନ୍ତୁ ଏବେ ବାହାରିକି ଯିବା, କାହିଁକିନା ପିଲାମାନେ ସେଠି ଅଛନ୍ତି ଏକଲା। ତ ଦେଖନ୍ତୁ ଆଉ ଗୋଟେ ପଟୁଆର ଆସିଛି। ମାନେ ସବୁ ବେଶ ପଡ଼ନ୍ତି, ମାନେ ମାନସିକ ରଖିଥାନ୍ତି ମାଆଙ୍କ ପାଖରେ, ବେଶ ପଡ଼ିକି ଆସନ୍ତି। ଆଉ ଏଇ ଜାଗା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଇଆଡ଼େ ଦେଖନ୍ତୁ ଆମର ଡିଜେ ଫିଜେ ସବୁ ଲାଗିଛି ଆଉ ଏତେ ଜୋରସେ ସାଉଣ୍ଡ ହେଉଛି ଆଉ ବଢ଼ିଆ ମାନେ ରୋଡ଼ଟା ପୁରା ବଢ଼ିଆ ଲାଗୁଛି। ସତରେ ମା ଆସିଛନ୍ତି ବୁଲିବା ପାଇଁ ଆଉ ଏତେ ସାରା ସବୁ ଆୟୋଜନ ତାଙ୍କ ପାଇଁ କରାହେଇଛି। ବହୁତ ଦେଖି ମାନେ ଦେଖିବାକୁ ବହୁତ ଟାଇମ୍ ଧରିକି ଇଚ୍ଛା ହେଉଥିଲା, ବଟ୍ କ'ଣ କରିବ, ସିଆଡ଼େ ପିଲାମାନେ ଏକଲା ଅଛନ୍ତି, ଇଆଡ଼େ ଟାଇମ୍ ବି ହେଇଯିବ ଘରକୁ ଯିବା ପାଇଁ, ତ ସେଥିପାଇଁ ଇଆଡ଼େ ଯାତ୍ରାରେ ଟିକେ ବୁଲିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଯାତ୍ରା ପଡ଼ିଆରେ। ଆଉ ଦେଖନ୍ତୁ ବେଲୁନ୍ ଗୁଡ଼ାକ ବହୁତ ବଢ଼ିଆ କଲରଫୁଲ୍ ହେଇଥିଲା। ଆଉ ଚାଲନ୍ତୁ ଯିବା ପିଲାମାନଙ୍କୁ ନେଇକି ଭିତରକୁ ଯିବା, ଆଉ କୁଆଡ଼େ କୁଆଡ଼େ ଆମେ ବୁଲିଲୁ ଦେଖିବା। ଆଉ ମୋ ଲୁକ୍ଟା ଆଜି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଥିରେ ବହୁତ ଗହଳି, ଦୁଇଟା ପିଲାଙ୍କୁ ଠିକ୍ସେ ନେଇକି ଆଣିପାରିବି ବୋଲି ଭାବୁଛି। ଆଉ ମୁଁ ବି ଯାତ୍ରା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଝିଅ ପିଲାମାନଙ୍କର ଫାଷ୍ଟ କ'ଣ ନା ସପିଂ। ଫାଷ୍ଟ ସପିଂ ହେଇଗଲେ ଆଉ ବାକି ଯାହା ଯେମିତି ହେଲେ ଚଳେ, ନହେଲେ ଚଳେ, ଏମିତି ଖାଇବା ପିଇବା ହେଲେ ବି ଚଳେ, ନହେଲେ ବି ଚଳେ।
ତ ଦେଖୁଛି ମୁଁ କେଉଁଠି ଭଲ ଜିନିଷ ପଡ଼ିଥିବ, କିଛି ନେବି। କିଛି ନେବି ମାନେ କ'ଣ, ଏଠି ସବୁ ସାମାନ 20 ଟଙ୍କା, 10 ଟଙ୍କାରେ ମିଳେ। ସେଇଟା ବି ଷ୍ଟେସନାରୀ ସାମାନ, ଆଉ କିଛି ନାହିଁ। ଦେଖନ୍ତୁ, ଏଇଠି ଡଲ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି, କଲରଫୁଲ୍ ଅଛି, ଲାଇଟ୍ ବି ଲାଗୁଛି। ଆଉ ଚୁଡ଼ି ଗୁଡ଼ାକ ବି ମସ୍ତ ଅଛି। ଦେଖିବା, ଭଲ ଚୁଡ଼ି ଯେଉଁଠି ଅଛି ସେଇଠି ନେଇକି ଯିବା। ଏଇଠି ଟାଟୁ ବି ପକା ହେଉଛି, ପିଲାମାନେ ବି ଆସିଲା ଥର ପକେଇକି ଆସିଥିଲେ। ଆଉ ଦେଖନ୍ତୁ, ଏଇଠି ଚୁଡ଼ି, ନେକଲେସ୍ ସବୁ ବିକା ହେଉଛି। ଆଉ ଯେଉଁମାନେ ଛତ୍ରପୁରରୁ ଦେଖୁଛନ୍ତି କି ବ୍ରହ୍ମପୁରରୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଥରେ ଆସିକି ଦେଖିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ସାମାନ ପଡ଼ିଛି। ଆଉ ଦେଖନ୍ତୁ, ପାଣିରେ ବି ବୋଟ୍ ଚାଲିଛି। ଏଇଟା ବି ପିଲାମାନଙ୍କ ପାଇଁ। ଆଉ ବହୁତ ବଢ଼ିଆ, ମାନେ ଷ୍ଟଲ୍ ଗୁଡ଼ାକ ବହୁତ ବହୁତ ସାରା ପଡ଼ିଥିଲା। ସେଇଟା ବି ବୋଧେ ବୁଲି ହେଉଛି ଆଉ ବୁଲି ହେଉନି, କାହିଁକିନା ମାନେ ପିଲାମାନଙ୍କୁ ନେଇ ଚାଲି ଚାଲି ଯିବାଟା ମାନେ ସେତେ ଇଏ ନାହିଁ। ତ ଦେଖନ୍ତୁ, ଏଇଠି ଡ୍ରେସ୍ ବି ପଡ଼ିଛି। ଆଉ ଡ୍ରେସ୍ର ପ୍ରାଇସ୍ ଥିଲା 300, 400 ଏମିତି, ବହୁତ କମ୍ ରେଟ୍, ବଟ୍ ଭଲ ଥିଲା। ବଟ୍ ମୋର ତ ଡ୍ରେସ୍ ଫ୍ରେସ୍ ସବୁ ଥିଲା, ସେଥିପାଇଁ ମୁଁ ନେଇକି ଆସିନଥିଲି। ଜୁଲି ଥାନ୍ତେ, ପୂଜା ଥାନ୍ତା, ମାନେ ସତରେ ସେମାନେ ବହୁତ ସାରା ସାମାନ କିଣିଥାନ୍ତେ। ଦେଖନ୍ତୁ, ବହୁତ ସାରା ଇମିଟେସନ୍। ଆଉ ଏଠି ଆମେ ଚା କପ୍ ବୁଝିଥିଲୁ, ଛଅଟା କପ୍, ମାନେ ପୁରା କପ୍ ସେଟ୍ଟା 200 ଟଙ୍କା ପାଖାପାଖି କହିଥିଲେ। ଏଇଟା ବି ପୁରା ମାଟିରେ ହେଉଛି। ଆଉ ଚୁଡ଼ି ଦେଖନ୍ତୁ, ଚୁଡ଼ି ବହୁତ ବଢ଼ିଆ ଭଲ ଚୁଡ଼ି ଆସିଥିଲା। ଆଉ ଶାଢ଼ୀର ମ୍ୟାଚିଂ କରିକି ମୁଁ କିଛି ଚୁଡ଼ି କିଣିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ, କେଉଁ ଟାଇପ୍ର ଚୁଡ଼ି କିଣିଛି ଆଉ କେଉଁ କେଉଁ କଲର୍ର, କାହା କାହା ପାଇଁ ନେଇକି ଯାଇଛି। ଚାଲନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ କ'ଣ କହିବି, ପିଲାମାନେ କହୁଛନ୍ତି ଦୋଳିରେ ବସିବା ପାଇଁ, ତ ସେମାନଙ୍କୁ ନିଶ୍ଚୟ ଦୋଳିରେ ବସେଇବାକୁ ପଡ଼ିବ, କାହିଁକିନା ସେମାନେ ପିଲାମାନେ। ଆଉ ମୋତେ ବି ଦୋଳି ଇଚ୍ଛା, ବଟ୍ ୟାଙ୍କର ମାନେ ମୁଣ୍ଡ ବୁଲେଇ ହୁଏ ଦୋଳିରେ ବସିଲେ, ତ ସିଏ ବସିବେନି। ସେଥିପାଇଁ ମୋତେ ବି ଏକଲା ବସିବାକୁ ଭଲ ଲାଗିବନି। ତ ସେଥିପାଇଁ ପିଲାମାନଙ୍କୁ ଖାଲି ଦୋଳିରେ ବସେଇ ନେବୁ, ବସେଇକି ଯିବୁ। ବହୁତ ସାରା ଚୁଡ଼ି ଆସିଲା ଆଉ ସବୁ ଚୁଡ଼ିର ରେଟ୍ ହେଉଛି 100 ରୁପିସ୍। ଆଉ କମ୍ ବି ଦିଅନ୍ତି, ଯଦି ଆପଣ ଅଧିକ ରେଟ୍ରେ କିଛି ନେଇପାରିବେ ବୋଲି କହିଲେ କମ୍ରେ ଦେଉଛନ୍ତି ବି। ଆଉ ସମସ୍ତଙ୍କ ସାଇଜ୍ ଦେଖିକି ମୁଁ ଆଣିଥିଲି। ବହୁତ ଭଲ ଭଲ କଲେକ୍ସନ୍ ବି ଆସିଥିଲା, ନୂଆ ନୂଆ କଲେକ୍ସନ୍, ତ ଦେଖିକି ବହୁତ ଖୁସି ଲାଗୁଥିଲା। ବହୁତ ସାରା କଲର୍ଫୁଲ୍ ଥିଲା, କଲରିଂ ଥିଲା। ଆଉ ଦେଖିକି ମାନେ ସବୁ ଗୁଡ଼ାକ ଆଣିବାକୁ ଇଚ୍ଛା ହେଉଥିଲା, ବଟ୍ କ'ଣ କରିବା, ସବୁ ଗୁଡ଼ାକ ତ ନେଇ ହେବନି। କିଛି କିଛି ଯେଉଁ ଯେଉଁ କଲର୍ର ଶାଢ଼ୀ ଅଛି, ସେ ସେଇ କଲର୍ର ଶାଢ଼ୀ ପାଇଁ ମୁଁ ଚୁଡ଼ି ମ୍ୟାଚିଂ କରିକି ନେଇକି ଆସିଥିଲି। ସବୁ ବର୍ଷ ଆମେ ଯାତ୍ରାକୁ ଗଲେ ଏମିତି ଚୁଡ଼ି ନେଇକି ଆସୁ, ସମସ୍ତେ ନେଇକି ଆସୁ, ମାନେ ସମସ୍ତଙ୍କର 2-3 ସେଟ୍ ଲେଖାଏଁ ଆମେ ନେଇକି ଆସୁଥିଲୁ। ଏଥର ବି ଜୁଲି ପଳେଇଛନ୍ତି ତ କାଠୁ, ସିଏ ତ ଆଉ ଆସିପାରିବେନି। ତାକି ଯାତ୍ରା ଦେଖିବା ପାଇଁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆପଣମାନଙ୍କୁ କେଉଁ ଚୁଡ଼ିର କଲର୍ଟା ବହୁତ ବଢ଼ିଆ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେଉଁ ପାର୍ଟଟା ଭଲ ଲାଗିଲା, ସେଇଟା ବି କମେଣ୍ଟରେ ଜଣାଇବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୋଳି ପାଖରେ, କାହିଁକିନା ପିଲାମାନେ ତ ଜାଣିଛନ୍ତି ଆପଣମାନେ, ପିଲାମାନଙ୍କୁ ବେଶୀ ଇଚ୍ଛା ଦୋଳିରେ ମାନେ ବସିବା ପାଇଁ। ଇଆଡ଼େ ଦେଖନ୍ତୁ, ସବୁଠୁ ବଡ଼ ଦୋଳି ଏଥର ଆସିଛି। ମାନେ ପିଲାମାନଙ୍କର ବି ବହୁତ ସାରା ଦୋଳି ଆସିଛି ଆଉ ବଡ଼ମାନଙ୍କର ବି ବହୁତ ବହୁତ ବଡ଼ ବଡ଼ ଦୋଳି ଆସିଛି। ଏଥର ପୁରା ଫାର୍ଷ୍ଟ ଟାଇମ୍ ଛତ୍ରପୁରରେ ଆସିଛି, ସମସ୍ତେ କହୁଛନ୍ତି। ଆଉ ଚାଲନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ, କାହିଁକିନା ପିଲାମାନଙ୍କ ଖୁସିରେ ମୋର ଖୁସି। ଚାଲ ଦେଖିବା କ'ଣ ହେଉଛି, କ'ଣ ଖାଇବା। ଭୋକ ହେଇଲାଣି ସତରେ, ଲିଟରାଲି ଭୋକ ଲାଗିଲାଣି। ଇଆଡ଼େ ଚାଟ୍ର, ଗୁପଚୁପ୍ର ବାସ୍ନା ଶୁଙ୍ଘିକି ଆଉ ରହି ହେଉନି। ଚାଲ, ପିଲାମାନେ କିଛି ଦୋଳିରେ ବସୁଛନ୍ତି, ବସିଲା ପରେ ଆମେ ଯାଇକି କିଛି ଖାଇନେବା। ଦେଖନ୍ତୁ, ଛେନାର ବହୁତ ସାରା ଆଇଟମ୍ ଥିଲା ଆଉ ଛେନା ପୋଡ଼ ବି ଥିଲା। ତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ୟାର। ଆଉ ଦେଖନ୍ତୁ, ଦୋଳି ଏମିତି ବୁଲୁଛି, ଦେଖିକି ମୁଣ୍ଡ ସତରେ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା ଅଧେ ପାଖାପାଖି ହେଇଗଲାଣି। ସିଆଡ଼େ ବୋଉ ଏକେଲା ଅଛନ୍ତି, ମାନେ ରୋଷେଇବାସ ମୁଁ ସାରିକି ଆସିଥିଲି, ବଟ୍ ଆହୁରି ସବୁ କାମ ଅଛି। ତ ଚାଲନ୍ତୁ କିଛି ଖାଇ ନେବା, ଖାଇକି ଘରକୁ ଯିବା। ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye, see you and love you all.